ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଠିକ୍ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ଦେଖନ୍ତୁ, ବେଳେବେଳେ ଆମେ କହୁ ସେ ଠିକ୍ କହିବାକୁ ଚେଷ୍ଟା କରୁଥିଲେ। ସେ ଠିକ୍ କହିବାକୁ ଚେଷ୍ଟା କରୁଥିଲେ। ତାହାକୁ କୁଇରେ ଅନୁବାଦ କଲେ ଓଆଞ୍ଜୁ ଠିକ୍ ବେସ୍ପାତାଙ୍ଗି ଚେଷ୍ଟା ଗିପି ମାସେଞ୍ଜୁ। ଓଆଞ୍ଜୁ ଠିକ୍ ବେସ୍ପାତାଙ୍ଗି ଚେଷ୍ଟା ଗିପି ମାସେଞ୍ଜୁ। ଏହାକୁ ଝିଅମାନଙ୍କ କ୍ଷେତ୍ରରେ ଯଦି ବ୍ୟବହାର କରାଯିବ, ତାହେଲେ ଓରି ଠିକ୍ ବେସ୍ପାତାଙ୍ଗି ଚେଷ୍ଟା ଗିପି ମାସେ। ଓରି ଠିକ୍ ବେସ୍ପାତାଙ୍ଗି ଚେଷ୍ଟା ଗିପି ମାସେ। ତାପରେ ଚାଲନ୍ତୁ 2 ନମ୍ବରକୁ। ବେଳେବେଳେ ଆମେ କହୁ ସବୁ ଠିକ୍ ଥିଲେ ମୁଁ ଭାରି ଖୁସି। ସବୁ ଠିକ୍ ଥିଲେ ମୁଁ ଭାରି ଖୁସି। ତାହାକୁ କୁଇରେ ଅନୁବାଦ କଲେ ଗୁଲେ ଠିକ୍ ମାସେକା ଆନୁ ବହୁତ ଖୁସି। ଗୁଲେ ଠିକ୍ ମାସେକା ଆନୁ ବହୁତ ଖୁସି। 3 ନମ୍ବର ଦେଖନ୍ତୁ, ଠିକ୍ ନଥିଲେ ମୁଁ ରାଗିଯାଏ। ବେଳେବେଳେ ଆମେ କହୁ ଠିକ୍ ନଥିଲେ ମୁଁ ରାଗିଯାଏ। ତାହାକୁ କୁଇରେ ଅନୁବାଦ କଲେ ଠିକ୍ ସିଡାତେକା ଆନୁ ସୋଡାଙ୍ଗି ଆଇ। ଠିକ୍ ସିଡାତେକା ଆନୁ ସୋଡାଙ୍ଗି ଆଇ। ଠିକ୍ ସିଡାତେକା ଆନୁ ସୋଡାଙ୍ଗି ଆଇ। 4 ନମ୍ବର ଦେଖନ୍ତୁ, ବେଳେବେଳେ ଆମେ କହୁ ମୁଁ ଯାହା କହିବି ସବୁ ଠିକ୍ କହିବି। ମୁଁ ଯାହା କହିବି ସବୁ ଠିକ୍ କହିବି। ଏଇଟାକୁ ଆମ କୁଇ ଭାଷାରେ ଅନୁବାଦ କଲେ ଆନୁ ଇନା ବେଶୀ ଗୁଲେ ଠିକ୍ ବେଶୀ। ଆନୁ ଇନା ବେଶୀ ଗୁଲେ ଠିକ୍ ବେଶୀ। ତାପରେ 5 ନମ୍ବର ଦେଖନ୍ତୁ, ବେଳେବେଳେ ଆମେ କହୁ ସେଇଟା ଟିକେ ଠିକ୍ କରିବୁ ତ। ତାହାକୁ କୁଇରେ ଅନୁବାଦ କଲେ ଓରା ଟିକିକା ଠିକ୍ ଗିମୁ ତ। ସେଇଟା ଟିକେ ଠିକ୍ କରିବୁ ତ। କୁଇରେ ଅନୁବାଦ କଲେ ଓରା ଟିକିକା ଠିକ୍ ଗିମୁ ତ। ତାପରେ ଚାଲନ୍ତୁ 6 ନମ୍ବର, ସବୁବେଳେ ଭୁଲ କରୁଛୁ ଠିକ୍ କର। ଆମେ ବେଳେବେଳେ ଏମିତି ବି କହୁ କି ସବୁବେଳେ ଭୁଲ କରୁଛୁ ଠିକ୍ କର। ସବୁବେଳେ ଭୁଲ କରୁଛୁ ଠିକ୍ କର। ତାହାକୁ କୁଇରେ ଅନୁବାଦ କଲେ ଏସିରି ବେଲାବେ ଭୁଲ ଗିପି ମାଞ୍ଜି ଠିକ୍ ଗିମୁ। ଏସେରି ବେଲାବେ ଭୁଲ ଗିପି ମାଞ୍ଜି ଠିକ୍ ଗିମୁ। ସବୁବେଳେ ଭୁଲ କରୁଛୁ ଠିକ୍ କର। ତାହାକୁ କୁଇରେ ଅନୁବାଦ କଲେ ଏସେରି ବେଲାବେ ଭୁଲ ଗିପି ମାଞ୍ଜି ଠିକ୍ ଗିମୁ। ଏସେରି ବେଲାବେ ଭୁଲ ଗିପି ମାଞ୍ଜି ଠିକ୍ ଗିମୁ। ତାପରେ 7 ନମ୍ବର ଦେଖନ୍ତୁ, ବେଳେବେଳେ ଆମେ କହୁ ଯାହା କଲୁ ଠିକ୍ କଲୁ। ଯାହା କଲୁ ଠିକ୍ କଲୁ। ତାହାକୁ କୁଇରେ କେମିତି ଅନୁବାଦ କରିବା ଦେଖ, ଯାହା ଗୀତି ଠିକ୍ ଗୀତି। ଯାହା ଗୀତି ଠିକ୍ ଗୀତି। ତାପରେ 8 ନମ୍ବର ଚାଲନ୍ତୁ, ମୁଁ ସବୁ ଠିକ୍ ଠାକ୍ କରିଦେବି ତୁ ଯା। ବେଳେବେଳେ ଆମେ ଏମିତି ବି କହିଥାଉ, ମୁଁ ସବୁ ଠିକ୍ ଠାକ୍ କରିଦେବି ତୁ ଯା। ତାହାକୁ କୁଇରେ ଅନୁବାଦ କଲେ ଆନୁ ଗୁଲେ ଠିକ୍ ଠାକ୍ ଗିଆ ଯାଇ ଇନୁ ସାଲୁମୁ। ଆନୁ ଗୁଲେ ଠିକ୍ ଠାକ୍ ଗିଆ ଯାଇ ଇନୁ ସାଲୁମୁ। ତାପରେ 9 ନମ୍ବର, ଏତେ ଠିକ୍ ଥିଲା ଯେ ସମସ୍ତେ ଛାନିଆ ହେଲେ। ଏତେ ଠିକ୍ ଥିଲା ଯେ ସମସ୍ତେ ଛାନିଆ ହେଲେ। ତାହାକୁ କୁଇରେ ଅନୁବାଦ କଲେ ଏସେ ଠିକ୍ ମାସେ ଯେ ଗୁଲେ ଲୋକୁ ବାମ୍ବା ଆତେରୁ। ଏତେ ଠିକ୍ ଥିଲା ଯେ ସମସ୍ତେ ଛାନିଆ ହେଲେ। ଏସେ ଠିକ୍ ମାସେ ଯେ ଗୁଲେ ଲୋକୁ ବାମ୍ବା ଆତେରୁ। ତାପରେ ଚାଲନ୍ତୁ 10 ନମ୍ବର, ମୁଁ ଯେକୌଣସି କାମ ସାରିବାକୁ ଧୁରନ୍ଧର। ବେଳେବେଳେ ଆମେ କହୁ ମୁଁ ଯେକୌଣସି କାମ ସାରିବାକୁ ଧୁରନ୍ଧର। ତାହାକୁ ଆଦିବାସୀ କୁଇ ଭାଷାରେ ଅନୁବାଦ କଲେ ଆନୁ ଇନି କାମା ବେଗି ମୁଁ ପାତାଙ୍ଗି ଧୁରନ୍ଧର। ଆନୁ ଇନି କାମା ବେଗି ମୁଁ ପାତାଙ୍ଗି ଧୁରନ୍ଧର। ମୁଁ ଯେକୌଣସି କାମ ସାରିବାକୁ ଧୁରନ୍ଧର। ଆନୁ ଇନି କାମା ବେ ମୁଁ ପାତାଙ୍ଗି ଧୁରନ୍ଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନୂତନ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ବି ପକାଇବି ଆପଣମାନେ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଥାନ୍ତୁ। ରହିଲି, ନମସ୍କାର।